କଟକ ପାରାଦୀପ ରାସ୍ତାର ଦୁର୍ଘଟଣା। କଟକ ପାରାଦୀପ ରାସ୍ତାରେ ଦୁର୍ଘଟଣା ଘଟିଯାଇଛି। ଦୁଇଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇଜଣଙ୍କ ଅବସ୍ଥା ଗୁରୁତର। କଟକ ପାରାଦୀପ ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା କଟକ ପାରାଦୀପର ଏହି ଜାତୀୟ ରାଜପଥରେ ଦେଖିବାକୁ ମିଳୁଛି। ଆଜି ପ୍ରାୟ ୩ ଘଣ୍ଟା ସମୟରେ ପାରାଦୀପରୁ କଟକ ଅଭିମୁଖେ ଯାଉଥିବା ODAX 3306 ନାମକ ଏକ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ରମାକାନ୍ତ ମିଶ୍ର ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଡ଼ି ଚଳାଉଥିବା ବ୍ୟକ୍ତି କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁ ହୋଇଥିଲା। ତେବେ ଗାଡ଼ିର ପଛ ସିଟ୍ରେ ବସିଥିବା ରମାକାନ୍ତ ମିଶ୍ରଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ୧୦୮ ଆମ୍ବୁଲାନ୍ସ ଯୋଗାଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ ଗାଡ଼ିରେ ଥିବା ସମସ୍ତ ସଦସ୍ୟ ପାରାଦୀପ ଇଫକୋରେ ରହୁଥିବା କଥା ଜଣାପଡ଼ିଛି। କୁଜଙ୍ଗରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।